ଆର୍ଯ୍ୟଭଟ୍ଟ ଲର୍ଣ୍ଣିଙ୍ଗ ଫୋରମ ଦ୍ୱାରା ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ ପ୍ରେରଣା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ରାଷ୍ଟ୍ରୀୟ ସ୍ତରର ପ୍ରବେଶିକା ପରୀକ୍ଷା ତଥା ଜେଇଇ ମେନ୍, ଆଡଭାନ୍ସ, ବିଟ୍ସାଟ୍ ଓ ନିଟ୍ରେ ସଫଳତା ଅର୍ଜନ କରିଥିବା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହେଲା ହେଲା।
ମଧୁସ୍ମିତା ପଲେଇ ସାର୍ ଆସିଛନ୍ତି ବୋଧେ, ଆସ। ଆଣିଥିଲି, ଇଏ କାଲି ପଳେଇଲା। ଇଏ ଦି ଜଣ ଯେମିତି ଷ୍ଟ୍ରଗଲ୍, ଇଏ ତାକୁ ସେତେ ଫାଇନାନ୍ସିଆଲି ସେ ଷ୍ଟ୍ରଙ୍ଗ ଠିକ୍ ପ୍ରକାର।
ପ୍ରୋଗ୍ରାମ ଆକ୍ଚୁଆଲି ଆର୍ଯ୍ୟଭଟ୍ଟର ଗୋଟେ ଟ୍ରାଡିସନାଲି ପ୍ରୋଗ୍ରାମ। ଏଥିରେ କ'ଣ କି ଇଏ ଗୋଟେ ଆନୁଆଲ୍ ଫଙ୍କସନ୍ କହିଲେ ଚଳେ, କିନ୍ତୁ ଆମେ ଆନୁଆଲ୍ ଫଙ୍କସନ୍ରେ ଆଖ୍ୟା ଦେଉନୁ, ଯେହେତୁ ଆମେ ଆନୁଆଲ୍ ଫଙ୍କସନ୍ ଏଇ ପ୍ରୋଗ୍ରାମ ଆମକୁ ଜଣାନାହିଁ। ତ ଆମେ ଏଇଥିରେ ଏଇ ପ୍ରୋଗ୍ରାମଟା ଏଥିପାଇଁ କରୁଛୁ, ଯେଉଁ ପିଲାମାନେ ଇଞ୍ଜିନିୟରିଂ ଅର୍ ମେଡ଼ିକାଲ ଆମର ଯାହା ଫାଉଣ୍ଡେସନ୍ ନେଇକି ପଢ଼ାଉଛୁ, ତାର ଯେହେତୁ କୃତିତ୍ୱ ପାଇଥାନ୍ତି, ସେଇ ପିଲାମାନଙ୍କୁ ଆମେ ଆଜିର ଦିନରେ ସମ୍ମାନିତ କରୁ, ଯେହେତୁ ସେମାନେ ଆଗକୁ ଆହୁରି ଉତ୍ସାହିତ କରିବା ପାଇଁ। ଆଉ ଏ ପ୍ରୋଗ୍ରାମରେ ଆମେ ସାଧାରଣତଃ ଯେଉଁ ବକ୍ତାମାନଙ୍କୁ ଡାକିଥାଉ, ଗେଷ୍ଟ ଚିଫ୍ ଗେଷ୍ଟ, ସେମାନେ ବି ଭଲ ଅଫିସର ଲେଭେଲରେ ଥିବା IRS, IPS, OAS level, ଯେଉଁମାନେ କି ସେମାନଙ୍କର କିଛି ପ୍ରଧାନ ଜିନିଷ ଗୁଡ଼ା ପିଲାଙ୍କ ଟର୍ଣ୍ଣିଂ ପଏଣ୍ଟ ପାଇଁ, ଜୀବନରେ ଆଗକୁ ଭଲ ଭଲ ମଣିଷଟିଏ ହେବା ପାଇଁ ଟର୍ଣ୍ଣିଂ ପଏଣ୍ଟ ପାଇଁ, ସେଥିରେ ନେଇକି ଆମେ କରୁ। ପିଲାମାନେ ତା ସାଥିରେ କିଛି କଲଚରାଲ୍ ପ୍ରୋଗ୍ରାମ କରନ୍ତି, ହସ ଖୁସି ମନାନ୍ତି। ଏ ଯେଉଁ ପିଲାମାନେ ପାଇଛନ୍ତି, ସେ ପିଲାମାନଙ୍କ ପାଇଁ ଖୁସି ହସ ଖୁସି ବାଣ୍ଟନ୍ତି। ଏ ପ୍ରୋଗ୍ରାମଟା ଚାଲେ।
ଯଦି ଆଜିର କାର୍ଯ୍ୟକ୍ରମ କଥା ଚିନ୍ତା କରାଯାଏ, ଇଏ ହେଉଛି ପ୍ରେରଣା କାର୍ଯ୍ୟକ୍ରମ, ଯେଉଁଟାକି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଏନକରେଜ୍ କରିବା ପାଇଁ, ଯେଉଁମାନେ ସଫଳତା ହାସଲ କରିଛନ୍ତି ବିଭିନ୍ନ ପ୍ରକାର, ସେ ମେଡ଼ିକାଲ କଥା କୁହନ୍ତୁ, ଇଞ୍ଜିନିୟରିଂ କଥା କୁହନ୍ତୁ, ଆଇଜର ନାଇଜର ଯାହା କିଛି କୁହନ୍ତୁ, ପ୍ରତି କ୍ଷେତ୍ରରେ ଯେଉଁ ପ୍ରକାର ସଫଳତା ହାସଲ କରି ତାକୁ କିଛି ଏନକରେଜ୍ କରିବା ପାଇଁ, ତାକୁ କିଛି ଗୋଟେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଇଏ ଗୋଟେ କାର୍ଯ୍ୟକ୍ରମ। ଆଉ ଆର୍ଯ୍ୟଭଟ୍ଟ ଯେଉଁ ଗୋଟେ ଅନୁଷ୍ଠାନ, ଯେଉଁଟାକି ମାନେ ସବୁ ଲେଭେଲର ପିଲା ଏଠି ପାଠ ପଢ଼ିପାରିବେ। ଧନୀ ପିଲା ଯେମିତି ପାଠ ପଢ଼ିପାରିବେ, ଗରିବ ପିଲା ମଧ୍ୟ ପାଠ ପଢ଼ିପାରିବେ। ଯେଉଁଟାକି ଇଭେନ୍ ଯେଉଁଟାକି ଗୋଟେ ମେଡ଼ିକାଲ ବା ମେଡ଼ିକାଲ କୋର୍ସ ଭଳିଆ ଗୋଟେ ବଡ଼ କୋର୍ସ, ଯେଉଁଟାକି ଖର୍ଚ୍ଚାନ୍ତ ପାଠ, ଯେଉଁଟାକି ସମସ୍ତଙ୍କ ଗୋଟେ ସ୍ୱପ୍ନ ଥାଏ, କିନ୍ତୁ ଗରିବ ପିଲା ଯେଉଁଟାକି ଆଚିଭ୍ କରିପାରିବା କରିବା ସାହସ ତା ପାଖରେ ନଥାଏ, ଏ ପ୍ରକାର ଗରିବ ପିଲା ମଧ୍ୟ ଯେ ଆପଣେଇ ଏ ପ୍ରକାର ଅନୁଷ୍ଠାନ। ତେଣୁ ଏ କାର୍ଯ୍ୟକ୍ରମ ବହୁତ ଗୋଟେ ବହୁତ ବହୁତ ଭଲ କାର୍ଯ୍ୟକ୍ରମ। ଆଉ ପିଲାମାନେ ନିଜ ନିଜର ସେ ଯେଉଁ ସାର୍ ଗେଷ୍ଟ ମାନେ ଆସିଲେ, ସେମାନେ ବହୁତ ଭଲ ହିତୋପଦେଶ ଦେଇଛନ୍ତି। ଆଉ ଗୋଟେ ପିଲାମାନଙ୍କୁ କେମିତି ମୋଟିଭେଟ୍ କରିବା ପାଇଁ, ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ କରିବା ଉଚିତ, ଏଇ ଜିନିଷ କାର୍ଯ୍ୟକ୍ରମ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।